ମୋତେ କ୍ଷମା କରିଦିଅ ମୁମ୍ବାଇ ପ୍ରଶଂସକ। କ'ଣ ପାଇଁ ଏପରି ବୟାନ ଦେଇଛନ୍ତି ରୋହିତ ଶର୍ମା, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଆଇପିଏଲ୍ 2023ର ଶୁଭାରମ୍ଭ ମାର୍ଚ୍ଚ 31 ତାରିଖରୁ ହେବାକୁ ଯାଉଛି। ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବ ଏବଂ ମୁମ୍ବାଇ ଏବଂ ଆରସିବି ମଧ୍ୟରେ ଅପ୍ରିଲ 2ରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଦୁଇ ଜଣଙ୍କ ପ୍ରଶଂସକ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଆଇପିଏଲ୍ରେ ଆରସିବି ଦଳରୁ ବିରାଟ କୋହଲି ଖେଳୁଥିବାରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରୋହିତ ଶର୍ମା ରହିଛନ୍ତି। କିନ୍ତୁ ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ବିଜେତା କରାଇଥିବା ରୋହିତ ଶର୍ମା ଖେଳିବେ ନାହିଁ। କିନ୍ତୁ କିପରି ରୋହିତ ଦଳର ଅଧିନାୟକ ହେବା ହେତୁ କିନ୍ତୁ ଖେଳିବେ ନାହିଁ, କାରଣ ଆପଣମାନେ ଜାଣିଥିବେ କି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ଭାରତୀୟ ଦଳର ମଧ୍ୟ ଅଧିନାୟକ। ରୋହିତଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ 2023 ବିଜେତା କରିବା ଯେତିକି ଜରୁରୀ ନୁହେଁ, ତାଠାରୁ ବଡ଼ ଏହା ଯେ ଭାରତକୁ କୌଣସି ବିଶ୍ୱସ୍ତରୀୟ ମ୍ୟାଚ୍ରେ ବିଜେତା କରିବା। 12 ବର୍ଷ ହେବ ଭାରତ କୌଣସି ଡବ୍ଲ୍ୟୁଟିସିର ବିଜେତା ହୋଇନାହିଁ। ଏହି କାରଣରୁ ବିସିସିଆଇ ଏହା ନିଷ୍ପତ୍ତି ନେଇଛି କି 2023 ୱାନଡେ ୱାର୍ଲଡ କପ୍ ଆଗରୁ ରହିଛି, ସେହି କାରଣରୁ ତାଙ୍କୁ ଉପରେ ଅଧିକ ୱାର୍କଲୋଡ୍ ଦିଆଯିବ ନାହିଁ ଏବଂ ରୋହିତଙ୍କୁ ଆଇପିଏଲ୍ରୁ କିଛି ମ୍ୟାଚ୍ ବିଶ୍ରାମ ଦିଆଯିବ ଏବଂ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ପ୍ରଥମ କରି ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକତ୍ୱ କରିବେ। ବିସିସିଆଇର ଏପରି ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।